ନମସ୍କାର, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ ଆଜି ଭିଡ଼ିଓ ବନାଇ ପାରିନି, ତ ସକାଳୁ ଖାଇ ପିଇକି ଆମେ ବସିଥିଲୁ। ଏବେ ରୋଷେଇବାସ କରିକି ତାପରେ ଆସିଲି। ଏବେ ଦେଖନ୍ତୁ, ଆମର ଭାତ, ଡାଲି, ଅଣ୍ଡା ଭୁଜିଆ ଆଉ ଭେଣ୍ଡି ପୋଡ଼ି ଦେଇଛି। ଆଉ କିଛି କରିନି ଆଜି। ତ ଖାଇ ପିଇକି ଏବେ ଚାଲିଲୁ ଆମେ ରେଷ୍ଟ ନେବା ପାଇଁ। ବସିଗଲେ ଦୁଇ ଜଣାଙ୍କ। ମୋ ପୁଅ କହୁଛି ଯିବିନି ବୋଲି ବୁଲିବା ପାଇଁ, ସେ କେମିତି ରୁଷୁଛି ଦେଖନ୍ତୁ। ତ ବାପ ପୁଅ ବସିକି ଟିକେ କଥା ହେଉଛନ୍ତି। ତ ଆମେ ଏବେ ଖାଇ ପିଇକି ଏବେ ଟିକେ ଶୋଇବୁ। ଶୋଇକି ଉଠିଲା ପରେ ତାପରେ ଦେଖିବା କୁଆଡ଼େ ବୁଲିଯିବା। ତ ଆମେ ଏବେ ଶୋଇପଡ଼ିଲୁ। ତ ଦେଖନ୍ତୁ, ଆମେ ବାହାରିଗଲୁ ଏବେ। ଆସୁ ସ୍ଲିପର୍ ପିନ୍ଧୁଛି। ତ ଆମେ ଏବେ ବାହାରିଲୁ ଟିକେ କୁଆଡ଼େ ଟିକେ ବୁଲିଯିବା ପାଇଁ, କାହିଁକିନା ପିଲାମାନେ ତ ବୁଲୁନାହାନ୍ତି ସଣ୍ଡେରେ। ସଣ୍ଡେରେ ଟିକେ ଟାଇମ୍ ପାଉଛନ୍ତି ବୁଲିବା ପାଇଁ, ତ ତାଙ୍କୁ ଟିକେ ନେଇକି ଯିବାକୁ ହିଁ ପଡ଼ିବ, କାହିଁକିନା ଘରେ ଏକୁଟିଆ ସେମାନେ ବସୁଛନ୍ତି ଆଉ ଏକୁଟିଆ ବସିବାଟା ଭଲ ନୁହଁ। ଏକୁଟିଆ ବସିଲେ ସେମାନେ ପୁରା ଗୁମସୁମ ହେଇଯାଆନ୍ତି। ତାଙ୍କ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବା ଦରକାର, ତାଙ୍କୁ ଟିକେ ବାହାରେ ବୁଲେଇବା ଦରକାର। ତ ସେଥିପାଇଁ ତାକୁ ଆମେ ସବୁ ସଣ୍ଡେରେ ନେଇଯାଉ ଟିକେ ବୁଲେଇବା ପାଇଁ। ତ ଏବେ ଆସୁଛୁ ଟିକେ ବିଶାଲ। ଦେଖନ୍ତୁ, ବିଶାଲ ଅଛି। ଆମେ ଏବେ ରିଟର୍ଣ୍ଣ you turn କରିକି ଆସିବୁ। ତ ଯାଉଛୁ ଏବେ, ଆସିବୁ ପୁଣି you turn କରିକି। ଦେଖନ୍ତୁ କେବେ କେତେ ଟ୍ରାଫିକ୍ ହେଇଛି ବି। ତ ଚାଲିଛୁ, ଚାଲିଛି ଆମ ଗାଡ଼ି ଚାଲୁଛି, କୁଆଡ଼େ ଚାଲୁ। ତ ଆମେ ଏବେ ବିଶାଲ ଓହ୍ଲେଇବୁ। ତ ଏବେ ଚାଲିଛୁ ଆମେ। ତ ଆସୁ ଏବେ ଆଗରେ ଗଲାଣି, ତା ପାପା ଗାଡ଼ି ପାର୍କିଂ କରୁଛନ୍ତି। ତ ଆମେ ଏବେ ଯିବୁ ଭିତରକୁ, ଦେଖିବା କ'ଣ ଅଛି। ଆସୁ ଚାଲିଛି ତାର ଆଗରେ ଚାଲିଛି। ତ କହିଲା, ମାମା, ଟିକେ ଗ୍ରୋସରୀ ପାଖକୁ ଯିବା ଚାଲ, କ'ଣ କିଛି ଆଣିବା। କହିଲି, ଠିକ୍ ଅଛି ଚାଲ। ଏଇ ଗ୍ରୋସରୀ ହେଉଛି ଗ୍ରାଉଣ୍ଡ ଫ୍ଲୋରରେ ଅଛି, ଆଉ ଉପରେ ସବୁ ଡ୍ରେସ୍ ବଗେରା ସବୁ ଅଛି। ତବେ ଆମେ ଏଠି ସେ ଗାଡ଼ି ପାର୍କିଂ କରି ଆସୁଥିଲେ, ତ ମୁଁ ଠିଆ ହେଇପଡ଼ିଲି, ତାଙ୍କୁ ଡାକିଲି, କହିଲି ଏପଟେ ଆସ। ତ ଆମେ ଚାଲିଛୁ ଏବେ। ଦେଖନ୍ତୁ, ସବୁ ଗ୍ରୋସରୀ ସବୁ ଅଛି ଜିନିଷ, ସବୁ ଜିନିଷ ଅଛି। ଆସୁ ଦେଖୁଛି କ'ଣ ନେବ। ତ ଆମେ ବି ଦେଖୁଛୁ, କିଛି ନେଇକି ଯିବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି ସବୁ ପ୍ଲେଟ୍, ଗ୍ଲାସ୍, ଡିନର ସେଟ୍ ସବୁ କିଛି ଅଛି। ଛୋଟ, ପୁରା ଛୋଟ ତାଟିଆଟେ ଭଲ ଲାଗିଲା ତ ଦେଖୁଥିଲି। ଏସବୁ ତାଟିଆ ଦେଖନ୍ତୁ ବି ଅଛି, ଥାଳି ସବୁ ଅଛି, ଭଲ ଜିନିଷ ଅଛି ସବୁ। ମୁଁ ଟିକେ ନଡ଼ିଆ ତେଲ ଖୋଜୁଥିଲି, ପାଉନି, ପାଇଲିନି। ୟେଲୋ କଲର୍ର ଖୋଜୁଥିଲି, ଏଇଟା ବ୍ଲୁଟା, ୟେଲୋଟା ଆସୁନି ପ୍ରାୟ ଟାଇମ୍। ଖୋଜୁଥିଲି, ପାଇଲିନି। କାହିଁକିନା ମୁଁ ନଡ଼ିଆ ତେଲ ହିଁ ଲଗାଏ, ଆଉ କିଛି ଲଗାଏନି। ହଜବେଣ୍ଡ ଦେଖୁଛନ୍ତି ତାଙ୍କୁ ଡିଓ ନେବା ପାଇଁ, ପଚାରୁଛନ୍ତି କେଉଁଟା ନେବେ। ମୁଁ ମୋର ଏପଟେ ବୁଲୁଛି, ଦେଖୁଛି। ଆସୁ ଚାଲିଛି ମୋ ସହ। ଦେଖନ୍ତୁ, ସବୁ ନନଷ୍ଟିକ୍ର ଅଛି, ଏସବୁ ଲଞ୍ଚ ବକ୍ସ ବି ଅଛି, ସବୁ କିଛି ଅଛି ବିଶାଲରେ। ମୁଁ ଆସୁର ଏବେ ଗୋଟେ ପ୍ଲେଟ୍ଟେ ନେବି, ଟ୍ରେଟେ। ତ ଆସୁ କହୁଛି, ମାମା, ଏଇଟା ଭଗବାନଙ୍କ ପାଇଁ ନେବା। ତ ଏଇଟା ମୁଁ କହିଲି, ନା, ଅଛି ଭଗବାନଙ୍କ ପାଇଁ, ଇଏ ଠିକ୍ ନୁହଁ। ତ ଏଇଟା ଦେଖୁଥିଲି, ଆସୁ ମନା କଲା। ତାପରେ ଆଉ ଗୋଟେ ଦେଖୁଛି, ତାପରେ ନେବି।
इसमें नमक डालते क्या?
ଏଇଟା ଦେଖାଉଥିଲି ନେବା ପାଇଁ, ଭଲ ଅଛି। ତ ଏଇଟା କହିଲେ ହଉ ଧରିକି ଚାଲ। ତାଙ୍କୁ କହୁଛି ଲଞ୍ଚ ବକ୍ସଟା ଟିକେ ଆଣ, ସେ କହୁଛନ୍ତି ମୋ ହାତ ଆସିବନି ଉପରକୁ। ତ ଇଆଡ଼େ ଟିକେ ଆସିଲୁ, ତାଙ୍କୁ ପଚାରୁଥିଲି ଏଇଟା ନେବ, ଭଲ ଲାଗୁଥିଲା, ମନା କଲେ।
ଦେଖୁଛି ଚାରିଆଡ଼େ କ'ଣ ଅଛି, ଦେଖିବୁ, ତାପରେ ନେଇକି ଯିବୁ ସବୁ। ଆସୁ ତାର ଖେଳନା ବାଛୁଛି ନବ ବୋଲି। ଦେଖୁଛି ତା ପାପାଙ୍କୁ କ'ଣ ନବ। ମୁଁ ତାକୁ ପଚାରୁଛି, ସେ ମୋତେ ଦେଖୁଛି ଏଇଟା। ଯେ ମୋର ଗୋଟେ ପେନସିଲ୍ ବକ୍ସଟା ଦେଖାଉଛି ଟ୍ରେନ୍ର। ସେଇଠିକି ଆସିଲେ ମୋ ସହ ବୁଲିବନି, ତା ପାପା ସାଙ୍ଗେ ବୁଲିବ। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଗୁଲକଟେ, ବଟି ପଶିବା ପାଇଁ ପଇସା। ଭଲ ଲାଗୁଥିଲା ଷ୍ଟ୍ରବେରୀର, ଏ ସରି, ଆପେଲର। ତ ଧରିକି ଆସିଲୁ। ବାପାଙ୍କୁ କହୁଛି ଏପଟକୁ ଚାଲ, ଏପଟକୁ ଚାଲ। ତାକୁ ଉପର ଦେଖାଯାଉନି ନା, ତ କାଖ ହେଇକି ଦେଖୁଛି। ସେ ଦେଖୁଛି ସବୁ ଜିନିଷ। ମୁଁ ତାଙ୍କୁ ପଚାରୁଛି ଗୋଲାପଟା ନେବା କି, ଆସି ଦେଖାଉଛି। ଆସୁର ତ ସବୁ କିଛି ଅଛି, କ'ଣ ନେବ? ତେବେ ଆମେ ଲିଫ୍ଟରେ ଚାଲିଲୁ ଉପରକୁ।
ମୁଁ ନେଇଛି।
ଆସୁ କହୁଛି ଚକୋଲେଟ୍ ନେବା ପାଇଁ।
ଏ ତଳର ମଞ୍ଚ ଖାଇବୁ କି?
ନା, ମୁଁ ଆଣିଛି ଚକୋଲେଟ୍। ତ ଏବେ ସେ କରୁଛନ୍ତି ଏଠି।
ମଞ୍ଚ ଖାଇବୁ କି? ମଞ୍ଚ। ଏଇ ତଳେ ଯୋରା। ହୁଁ, ଏଇଟା ନେଇଛି। ସେଇରା ସେଇରା। ହୁଁ, କ୍ୟା ହେରା ନେଇଯିବା।
ସେ ଯାଇଛି ଦେଖିବା ପାଇଁ ଚକୋଲେଟ୍ଟା ମୁଁ ଆଣିଛି କି ନାହିଁ। ଚକୋଲେଟ୍ ଖାଏନି, ଦେଖିଲାଠୁ କହୁଛି ନେବା ପାଇଁ। ତା ପାପା ଦେଖାଉଛନ୍ତି କାଢ଼ିକି। ତ ଏବେ ଇଏ ବ୍ୟାଗରେ ପସଉଛନ୍ତି, ଧରିକି ଏବେ ଆସିବୁ। ବିଲ୍ ହେଇଗଲା, ଚେକିଂ କରୁଥିଲେ।
ଚଲ। ଚଲ।
ଆମେ ଏବେ ଆସିଲୁ ଘରକୁ, ଚାଲିଲୁ। ଏଇଟା ସବୁ ଦେଖନ୍ତୁ, ଫର୍ଣ୍ଣିଚର ଦୋକାନ ପୁରା ଏଇ ସାଇଡ଼ରେ ପୁରା ବହୁତ ବାଟ, ସବୁ ବହୁତ ଦୋକାନ ଅଛି, ଫର୍ଣ୍ଣିଚର ଦୋକାନ ସବୁ। ଆପଣମାନେ ବି ଦେଖିଥିବେ, ମୋ ଓଲ୍ଡ ବ୍ଲଗ୍ରେ ଦେଖିଥିବେ।
क्या हुआ?
ATM ଟିକେ ଆସିଲୁ। ପଇସା ଉଠେଇବାର ଥିଲା, ତ ଆସିଲୁ ଟିକେ ATM। ATM ଭିତରକୁ ଏବେ ଗଲୁ। ଆସୁ ଆଗରେ ଯାଇଛି କାର୍ଡ଼ ଧରିକି ଉଠେଇବା ପାଇଁ। ତ ଏବେ ଆମେ ପଇସା ଉଠେଇକି ଆସିଲୁ ଭାରି। ତ ଏବେ ଆସିଲୁ ଆମେ ରୋଲ୍ ଟିକେ ଖାଇବା ପାଇଁ। ଇଏ ବନୁଛି ଦେଖନ୍ତୁ ଜଣଙ୍କର, ଇଏ ଭେଜ୍ ରୋଲ୍ଟା, ଖାଲି ଚାଉମିନ ଆଉ ପାସ୍ତା ମିଶେଇକି ଦିଅନ୍ତି ଆଉ ଏଗ୍। ଆଉ ଏ ଦୁଇଟା ରହିଲା ଆମର ଚିକେନ୍ ଏଗ୍ ରୋଲ୍। ଇଏ ବନୁଛି ତାଙ୍କମାନଙ୍କର ସାଧା। ଇଏ ମୋର ଏବେ ବନିଲା, ଆମର ଚିକେନ୍ ଏଗ୍ ରୋଲ୍ ବନୁଛି। ଫାଷ୍ଟ ପିଆଜ ପକାଉଛନ୍ତି, ଦେଖନ୍ତୁ କେମିତି ବନଉଛନ୍ତି, ବହୁତ ସ୍ପିଡ଼ରେ ବନଉଛନ୍ତି। ପିଆଜ ତେଲ ଟିକେ ପକାଇଛନ୍ତି। ସେ ପୁରା କେତେ ଇଏରେ କରୁଛନ୍ତି, ତାଙ୍କର କେତେ ଭଲ ଲାଗୁଛି। ଆମର ତ ଘରେ ବନେଇଲେ ଜମା ଭଲ ଲାଗୁନି। ଆମର କ'ଣ, ମୋର ତ ଭଲ ଲାଗେନି ଖାସ୍ କରି, ଆଉ କାହାର ମୁଁ ଜାଣିନି। କେତେ ସୁନ୍ଦର କି ବନଉଛନ୍ତି।
डाल दो थोड़ा सा।
ମୋତେ ପଚାରିଲେ, କହିଲେ ପକାଇବା ପାଇଁ ନୁଡ଼ଲ୍ସ। ମୁଁ କହିଲି ଅଳ୍ପ ଟିକେ ପକାଇ ଦିଅନ୍ତୁ। ଚିକେନ୍ ପଡ଼ିଛି। ଦେଖନ୍ତୁ କେମିତି କରୁଛନ୍ତି ସେମାନେ। ତାକୁ ମ୍ୟାସ୍ କରିଦେଉଛନ୍ତି ପୁରା। ସଣ୍ଡେରେ ଇଚ୍ଛା ହେଲେ ଟିକେ ଖାଇଦେଉ ଏଗ୍ ଚିକେନ୍ ରୋଲ୍। ତ ଏବେ ଟିକେ ମିଶାଇ ଦେଲେ ସେ ନୁଡ଼ଲ୍ସ। ଏବେ ଦେଖନ୍ତୁ, ସେଠି ବନେଇକି ସେମାନେ ଦେବେ ପ୍ୟାକ୍ କରିକି ତାପରେ।
ନେଇଯିବା କି? ପ୍ୟାକ୍ କରିଦो।
ଆସୁ ତ ଖାଉନି।
ହଁ।
ଖାଲି ଆମ ଦୁଇ ଜଣଙ୍କ ପାଇଁ।
ନର୍ମାଲ।
ପ୍ୟାକ୍ କରିକି ଆଣୁ, ଏଠି ଖାଉ ଠିଆ ହେଇକି। ତ ଆଜି ଆସିଲୁ ଆରୁ ଘରକୁ ଧରିକି ପଳେଇ ଆସିଲୁ। ଏମିତି ସବୁ ପକଉଛନ୍ତି ଦେଖନ୍ତୁ, ସୁନ୍ଦର କି ସବୁ ପିଆଜ ସବୁ, କେତେ ଗୁଡ଼ିଏ ସସ୍ ପକାଇଲେ, ମୁଁ ତ ଜାଣିନି ସେଟା କ'ଣ। ସବୁ ସସ୍ ପକାଇଲେ, ତାପରେ ଚାଟ୍ ମସଲା ଟିକେ ପକେଇକି ଏମିତି ସବୁ ଆମେ ପ୍ୟାକ୍ କରିଦେଲୁ, ଧରିକି ପଳେଇ ଆସିଲୁ ଘରକୁ। ତ ଏବେ ଦେଖନ୍ତୁ, ଆମେ ସେ ଯେଉଁ ଯାଇଥିଲୁ ବିଶାଲ ଗ୍ରୋସରୀ ଆଣିବା ପାଇଁ, ସବୁ ଧରିକି ଆସିଲି। ଇଏ ନମକିନ୍ ସାରି ପ୍ୟାକେଟ୍। ତ ଆମେ ରୋଲ୍ ଏବେ ଖାଉଛୁ ବସିକି ଦୁଇ ଜଣଯାକ, ଖାଇଦେଲୁ। ସବୁ ଧରିକି ଆସିଥିଲି ପ୍ୟାକେଟ୍। ଦେଖନ୍ତୁ, ଗ୍ରୋସରୀ ସବୁ ଆସିଲେ। ତ ଆସୁ ଏବେ ଏଠି କେକ୍ ଖାଉଛି ଦେଖନ୍ତୁ। ତାପରେ ହଜବେଣ୍ଡ ଯାଇଥିଲେ ପରିବା ଆଣିବା ପାଇଁ, ଧରିକି ପଳେଇ ଆସିଲେ। ସବୁ ପରିବା ସବୁ ଧରିକି ଆସିଛନ୍ତି, ସବୁ ପ୍ରକାର। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଧରିକି ପଳେଇ ଆସିଲେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।